ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏବେ ବି ୱେଷ୍ଟ ବେଙ୍ଗଲ ବିଇଡ଼ି ଫ୍ୟୁଚରକୁ ନେଇକି କନଫ୍ୟୁଜନ୍ ଅଛ due to biometric attendance and CCTV camera, ସେମାନଙ୍କୁ ହିଁ ମୋର ଗୋଟେ କ୍ୱେଶ୍ଚନ୍ସ। ଆକ୍ଚୁଆଲି ତମେ କୁହ, ଏଫଆର୍ଏସ୍ ସିଷ୍ଟମଟା ବେଶୀ କ୍ରିଟିକାଲ ନା ଏ ଯେଉଁ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ କି ସିସିଟିଭିଟା ବେଶୀ କ୍ରିଟିକାଲ? ତୁମେ ନିଜେ ଜଜ୍ କର। ଆରେ ୟାର, ଏଫଆର୍ଏସ୍ ସିଷ୍ଟମଟା ବାଇପାସ୍ କରିବା ବେଶୀ କଷ୍ଟ with comparison to biometric attendance and CCTV, okay? FRS ସିଷ୍ଟମଟା more complicated than biometric attendance and CCTV cameras. ତମେ ଜାଣିଛ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ବହୁତ ଜଲ୍ଦି ଏଫଆର୍ଏସ୍ ସିଷ୍ଟମ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି। ତାପରେ ବି ଯେଉଁମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି, ସେମାନେ ତାଙ୍କର ଆଡ଼ମିସନ୍ ବନ୍ଦ କରୁଛନ୍ତି କି? କମନ୍ କଥା ଚିନ୍ତା କର, ସେମାନେ ତାଙ୍କର ଆଡ଼ମିସନ୍ ପ୍ରୋସିଡ଼ିଓର ବନ୍ଦ କରୁଛନ୍ତି କି? ଷ୍ଟୁଡେଣ୍ଟ ଆଡ଼ମିସନ୍କୁ ଷ୍ଟପ୍ କରୁଛନ୍ତି କି? ନାଇଁ ନା, ସେମାନେ ଆଡ଼ମିସନ୍ ଉଠାଉଛନ୍ତି। କେମିତି ନା ସେମାନେ ଭାବୁଛନ୍ତି ଏଇସବୁ ଜିନିଷ ବାଇପାସ୍ ହେବ, ଡେଫିନେଟଲି କୋର୍ସ ଏପଟ ସେପଟ ହେଇପାରେ ଆଣ୍ଡ ଏଫଆର୍ଏସ୍ ସିଷ୍ଟମ ଆନ୍ଧ୍ରରେ ଡେଫିନେଟଲି ବାଇପାସ୍ ହେବ। ସେମାନେ ଜାଣିଛନ୍ତି ଏଫଆର୍ଏସ୍କୁ ବାଇପାସ୍ କରିହେବ। ସେମାନେ ଜାଣିଛନ୍ତି ପଇସା ଖେଳ କରିକି ଏଫଆର୍ଏସ୍କୁ ବାଇପାସ୍ କରିଦେବେ ଫ୍ୟୁଚରରେ। ସପୋଜ କ'ଣ ହେଇପାରେ ନା ଷ୍ଟୁଡେଣ୍ଟର କୋର୍ସ ଫି ଟିକେ ଏପଟ ସେପଟ ହେଇପାରେ, ଏକ୍ସଟ୍ରା ହେଇପାରେ, ବଟ୍ ସେମାନେ କନଫିଡେଣ୍ଟ ଯେ ଏଫଆର୍ଏସ୍କୁ ବାଇପାସ୍ ସିଓର ହେବ। ସେଥିପାଇଁ ଓଭର କନଫିଡେଣ୍ଟରେ ସେମାନେ ପିଲାକୁ ଆଡ଼ମିସନ୍ ଉଠାଉଛନ୍ତି। ଏଫଆର୍ଏସ୍ର କିଛି ଏପର୍ଯ୍ୟନ୍ତ ଆନ୍ଧ୍ର ସାଇଡ଼୍ରୁ ଏଫଆର୍ଏସ୍ର କିଛି ଫାଇନାଲ୍ ଆଉଟକମ୍ ଆସିନି। ତଥାପି ସେମାନେ ଜାଣିଛନ୍ତି ଯେ ଏଫଆର୍ଏସ୍ ବାଇପାସ୍ ହେବ, ତ ସେମାନେ ରେପିଡ୍ ୱେରେ ଆନ୍ଧ୍ର ବିଇଡ଼ି ପାଇଁ ଆଡ଼ମିସନ୍ କରାଉଛନ୍ତି ପିଲାଙ୍କୁ, ଓକେ। ତ ଗୋଟେ ସିମ୍ପଲ୍ ଲଜିକ୍ ତମେ ଚିନ୍ତା କର, ସେମାନେ ଏତେ କନଫିଡେଣ୍ଟ ଅଛନ୍ତି ଯେ ସେମାନେ ଏଫଆର୍ଏସ୍ ସିଷ୍ଟମ କେବେ ନା କେବେ ବାଇପାସ୍ କରିହେବ, ସେମାନେ ଜାଣିଛନ୍ତି, ସୋ ସେମାନେ ଆଡ଼ମିସନ୍ ନେଉଛନ୍ତି। ତ ତମେ ଚିନ୍ତା କର, ଏଫଆର୍ଏସ୍ ସିଷ୍ଟମ ଯଦି ବାଇପାସ୍ କରିହେବ, ଏଇ ବାୟୋମେଟ୍ରିକ୍ ଏଣ୍ଡ ତମର ସିସିଟିଭି ଆଟେଣ୍ଡାନ୍ସ ଏହା କ'ଣ ବାଇପାସ୍ କରିହେବନି? ଆରେ ଭାଇ, ଆନ୍ଧ୍ର ଲୋକଙ୍କୁ ହିଁ ପଇସା ଦରକାର କି? ତମେ ଇମାଜିନ୍ କର, କ'ଣ ଆନ୍ଧ୍ର ଲୋକ ଯେଉଁମାନେ ବସୁଛନ୍ତି ଅଫିସିଆଲରେ, ଆନ୍ଧ୍ର ସିଟିଜେନ୍ ଯେଉଁମାନେ ସିଷ୍ଟମ କଣ୍ଟ୍ରୋଲ କରୁଛନ୍ତି, ଆନ୍ଧ୍ର ପଲିଟିସିଆନ୍ସ କି ଆନ୍ଧ୍ର ବ୍ୟୁରୋକ୍ରାଟ୍ସ ହଉ, ସେମାନଙ୍କୁ ହିଁ ପଇସା ଦରକାର, ତାଙ୍କୁ ହିଁ ପଇସାର ଭୋକ? କ'ଣ ୱେଷ୍ଟବେଙ୍ଗଲ ଯେଉଁମାନେ ବସିଛନ୍ତି, ଯେଉଁମାନେ ୱେଷ୍ଟବେଙ୍ଗଲ ବ୍ୟୁରୋକ୍ରାଟ୍ସ କି ୱେଷ୍ଟବେଙ୍ଗଲ ପଲିଟିସିଆନ୍ସ କି ସିଟିଜେନ୍, ତାଙ୍କୁ ପଇସା ଲୋଭ ନାହିଁ? ପଇସାଟା ଖାଲି ଆନ୍ଧ୍ରବାଲାଙ୍କୁ ଦରକାର, ୱେଷ୍ଟବେଙ୍ଗଲ ବାଲାଙ୍କୁ ପଇସା ଲୋଭ ନାହିଁ? ସେମାନେ କରପସନ୍ କରିବେନି? ତ ଯେ ଷ୍ଟୁଡେଣ୍ଟ, ତମେ ତୁମ ବ୍ରେନ୍ର ଓନ୍ଲି 1-2% ୟୁଜ୍ କର ନା, ଏସବୁ କନସେପ୍ଟ ତମେ ବୁଝିପାରିବ। ଏଣ୍ଡ ଯେଉଁ ଲୋକ ବି ୱେଷ୍ଟବେଙ୍ଗଲ କୁ କନଫ୍ୟୁଜନ୍, ୱେଷ୍ଟବେଙ୍ଗଲ ଯେଉଁମାନେ ଆଡ଼ମିସନ୍ ହେବେ ଫ୍ୟୁଚରରେ କି ହେଉଛନ୍ତି, ସେମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ଯେଉଁ ବି ୟୁଟ୍ୟୁବର ଭିଡ଼ିଓ ପବ୍ଲିଶ କରୁଛି, ସେ ଭିଡ଼ିଓକୁ ତୁମେ ଠିକ୍ ସେ ଜଜ୍ କଲେ ତୁମେ ନିଜେ ଶୁଣିପାରିବ। ଲାଷ୍ଟ ଟାଇମ୍, ଲାଷ୍ଟ ଆଡ଼େ, ଲାଷ୍ଟ 1-2 ମିନିଟ୍ ଭିତରେ ସେ ୟୁଟ୍ୟୁବର, ବହୁତ ସାରା ୟୁଟ୍ୟୁବର କହୁଛନ୍ତି ତାଙ୍କ ଭିଡ଼ିଓରେ, ଲାଷ୍ଟ 1-2 ମିନିଟ୍ ତୁମେ ଠିକ୍ ସେ ଜଜ୍ କରିବ, ତୁମେ ଶୁଣିବାକୁ ପାଇବ ଯେ ଆଗ ଅପେକ୍ଷା ବର୍ତ୍ତମାନ ବିଏଡ଼୍ କୋର୍ସଟା କମ୍ପ୍ଲିକେଟେଡ଼ ହେଇକି ଯାଉଛି। ଯେମିତି ସେ ନିଜେ ଆଡ଼ମିଟ୍ କରିଛନ୍ତି, ଧୀରେ ଧୀରେ ବିଏଡ଼୍ କୋର୍ସଟା କମ୍ପ୍ଲିକେଟେଡ଼ ହେଇଯାଉଛି। ଆଗରୁ ଯେମିତି ଥିଲା ବିଏଡ଼୍ କୋର୍ସଟା, ଏବେ ସେମିତି ହେଉନି। ବର୍ତ୍ତମାନ ବିଏଡ଼୍ କୋର୍ସଟା ଧୀରେ ଧୀରେ କମ୍ପ୍ଲିଟ୍ ହେବାକୁ ଯାଉଛି। ସବୁ ଗଭର୍ଣ୍ଣମେଣ୍ଟ ତାଙ୍କର ଧୀରେ ଧୀରେ ଷ୍ଟ୍ରିକ୍ଟ କରିବାକୁ ଯାଉଛନ୍ତି ଏସବୁ ଜିନିଷ। ସେ ନିଜେ ଆଡ଼ମିଟ୍ କରିଛନ୍ତି। ଆଣ୍ଡ ପାରାଲାଲି ୱେଷ୍ଟବେଙ୍ଗଲ ବିଇଡ଼ି ପାଇଁ ବି, ଆନ୍ଧ୍ର ବିଇଡ଼ି ପାଇଁ ବି, ଓକେ। ଆଣ୍ଡ ମୁଁ ବି ଆଡ଼ମିଟ୍ କରୁଛି, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷଟା ଧୀରେ ଧୀରେ ହେଉଛି, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଉଛି, ଯେଉଁ ଟାଇମ୍ ଟୁ ଟାଇମ୍ ଆମର ଟାଇମ୍ ବଢ଼ି ଚାଲିଛି, ସେ ଅନୁସାରେ ସେମାନେ ବି ଟିକେ ଚାହୁଁଛନ୍ତି କିଛି ନା କିଛି ଇଆଡ଼ୁ ସିଆଡ଼ୁ ବାଇପାସ୍ କରିକି ପଇସା ଇନକମ୍ କରିବେ। That is only ପଇସା ଇନକମ୍ କରିବାର ବାହାନା, ଓକେ। ଫ୍ୟୁଚରରେ ମୁଁ ତ ଓପେନଲି ମୋ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି ନା, କେବେ ଆନ୍ଧ୍ର ବିଇଡ଼ିରେ ପ୍ରପର ଭାବରେ ଏଫଆର୍ଏସ୍ ଇମ୍ପ୍ଲିମେଣ୍ଟେସନ୍ ହେବ। ଯଦି ଏଫଆର୍ଏସ୍ ପ୍ରପର ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇଯିବ, ତାହେଲେ ଡେଫିନେଟଲି ଓଡ଼ିଶା ପିଲା ଯାଇକି ବିଏଡ଼୍ କରିପାରିବେନି, ଗୋଟେ ପିଲା ବି ଯାଇପାରିବେନି, ଓକେ। ସୋ ଯେଉଁମାନେ ବି ଏସବୁ କଥା କହୁଛନ୍ତି, ଜେନୁଇନ୍। ଧୀରେ ଧୀରେ ସବୁ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ଷ୍ଟ୍ରିକ୍ଟ ହେଉଛି, ତା ମାନେ ନାହିଁ ଯେ ପୁରା ଷ୍ଟ୍ରିକ୍ଟ ହେଇଯିବ। ଏସବୁ ଷ୍ଟ୍ରିକ୍ଟ ହେବାର ଦେଖାବା ହେଉଛି କ'ଣ ପାଇଁ ନା ଅଧିକ ଟିକେ ପଇସା ଇନକମ୍ କରିପାରନ୍ତୁ। ଏଇସବୁ ଜିନିଷ ଇମ୍ପ୍ଲିମେଣ୍ଟ ହେଲେ ସିନା କଲେଜ ୱାଇଜ୍ ପଇସା ଯିବ। କଲେଜ ୱାଇଜ୍ ପଇସା ଗଲେ ସିନା ସେମାନେ ଟିକେ ରେଭିନ୍ୟୁ ବେନିଫିଟ୍ ପାଇବେ। ତ ଅବଭିୟସଲି ଏସବୁ ପଇସା ଇନକମ୍ କରିବା ଗୋଟେ ବାହାନା। ଏଣ୍ଡ ଏଇ ଜିନିଷ ମୁଁ ବି ଆଡ଼ମିଟ୍ କରୁଛି, ଏସବୁ ଜିନିଷ ଫ୍ୟୁଚରରେ କେବେ ବି ହେବନି। ତ ଯେଉଁ ଲୋକ କହୁଛି, ଯେଉଁ ଲୋକ ଓପେନଲି ନିଜ ଭିଡ଼ିଓରେ କହୁଛି, ଆଗରୁ ଯେଉଁ ଏଜୁକେସନ୍ ସିଷ୍ଟମ୍ ଥିଲା, ଏବେ ଯେଉଁ ବିଏଡ଼୍ ଏଜୁକେସନ୍ ସିଷ୍ଟମ୍ ଟିକେ ଅପଗ୍ରେଡ୍ ହେଇଛି, ଧୀରେ ଧୀରେ ସବୁ ଗଭର୍ଣ୍ଣମେଣ୍ଟ, ଆନ୍ଧ୍ର ହଉ କି ବେଙ୍ଗଲ, ଧୀରେ ଧୀରେ ଷ୍ଟ୍ରିକ୍ଟ ହେଉଛନ୍ତି, ସେ ଷ୍ଟେଟମେଣ୍ଟ ଦେବା ସତ୍ତ୍ୱେ ବି ସେ ଆଡ଼ମିସନ୍ ବନ୍ଦ କରୁଛନ୍ତି କି? ନାଇଁ ନା। ସେ ଷ୍ଟେଟମେଣ୍ଟ ଦେବା ସତ୍ତ୍ୱେ ସେ କ'ଣ କରୁଛନ୍ତି? ପୁଣି ଡିକ୍ଲେୟାର କରୁଛନ୍ତି, ମୁଁ ଏତିକି ଟଙ୍କାର ଆନ୍ଧ୍ର ବିଇଡ଼ି କରେଇବି। ତା ମାନେ ସେ କନଫିଡେଣ୍ଟ ଅଛନ୍ତି ଯେ ଫ୍ୟୁଚରରେ ଏଫଆର୍ଏସ୍ ବାଇପାସ୍ ହେବ ଆନ୍ଧ୍ରରେ ସିଓର। ତ ତମକୁ କାହିଁ ଲାଗୁଛି ଯେ ବେଙ୍ଗଲ ବିଇଡ଼ି ବାଇପାସ୍ ହେବନି? କ'ଣ ଆମେ ସେତିକି କେପାବିଲିଟି ନାହିଁ କି ଆମେ ହ୍ୟାଣ୍ଡେଲ୍ କରିପାରିବାନି ଇଏ ବିଇଡ଼ି, ଯେଉଁ ୱେଷ୍ଟବେଙ୍ଗଲ ବିଇଡ଼ି? ଆମେ ସେତିକି କେପାବିଲିଟି ନାହିଁ, ମନି ମ୍ୟାନେଜମେଣ୍ଟ କରି ଆମେ ହ୍ୟାଣ୍ଡେଲ୍ କରିପାରିବାନି? ନା ଖାଲି ଆନ୍ଧ୍ର ବାଲା ହିଁ ପଇସାର ଭୋକ ଅଛି, ୱେଷ୍ଟବେଙ୍ଗଲ ବାଲା ସିଟିଜେନର କି ବ୍ୟୁରୋକ୍ରାଟ୍ସର, ପଲିଟିସିଆନର ପଇସାର ଭୋକ ନାହିଁ? ସେସବୁ ତମେ ଲଜିକାଲି ଥିଙ୍କିଂ କର। ଗୋଟେ ମଣିଷ କେବେ ବି ଦୁଇଟା କଥା କହିପାରିବନି, ଓକେ। ଯେମିତିକି ତୁମକୁ ଏକ୍ଜାମ୍ପଲ୍ ଦେଉଛି, ତମେ ନିଜେ ରାସ୍ତାରେ କଚରା ଫିଙ୍ଗୁଛ, ଲିଟରିଂ କରୁଛ ରୋଡ଼ରେ, ଦେନ୍ ତମେ କହୁଛ ଆମ ଦେଶ ସଫା ରହୁନି, ଆମ ଦେଶ କ୍ଲିନ୍ ନାହିଁ। ତ ତମେ ତ ନିଜେ ଲିଟରିଂ କରୁଛ ଯାଇକି ରାସ୍ତାରେ, କଚରା ଫିଙ୍ଗୁଛ ରୋଡ଼ରେ, ତମକୁ କିଏ ଅଧିକାର ଦେଲା ତମେ ଦେଶର କ୍ୱେଶ୍ଚିନ୍ ଉଠେଇବ? ସେମିତି ହିଁ ବହୁତ ସାରା ପିଲା ଏବେ ବି ଯେଉଁମାନେ ଫୋର୍ଥ ଫେଜ୍ ଆଡ଼ମିସନ୍ ଅଛନ୍ତି 25, 27, ସେମାନେ ମୋତେ ବର୍ତ୍ତମାନ ପଚାରୁଛନ୍ତି ଫୋନ୍ କରିକି, ସାର୍, ଏକ୍ଜାମ୍ ଡିଲେ ହେଉଛି, ଡିଲେ ହେଉଛି। ଆରେ ବାବୁ, ତମେ କାହିଁ ପଚାରୁଛ? ଯେଉଁମାନେ first phase, second phase, third ଫେଜ୍ରେ admission ହେଉଛନ୍ତି, ସେମାନେ ୱରିଡ୍ ହେଲେ that is considerable, okay.
ସେମାନେ ୱରିଡ୍ ହେଲେ ଆମେ କନସିଡର କରିବା, କାରଣ ସେମାନେ ବହୁତ ଆଗରୁ ଆଡ଼ମିସନ୍ ହେଇଛନ୍ତି ବଟ୍ ଏକ୍ଜାମ୍ ଦେଇନାହାନ୍ତି, ତ ସେମାନେ ୱରିଡ୍ ହେବାଟା ସ୍ୱାଭାବିକ। ବଟ୍ ଯେଉଁମାନେ ଫୋର୍ଥ ଫେଜ୍ରେ ଏବେ ଆଡ଼ମିସନ୍ ହେଇଛି, ଦେଢ଼ ମାସ ହେଲା, ସେମାନେ ଏତେ ୱରିଡ୍ ହେଇକି କମ୍ପ୍ଲେନ୍ କରିବା କ'ଣ ଦରକାର? ଆରେ ବାବୁ, ଫୋର୍ଥ ଫେଜ୍ ପୋର୍ଟାଲ କାହା ପାଇଁ ଖୋଲିଲା? ତମ ପାଇଁ ଖୋଲିଲା। ତମେ ଫୋର୍ଥ ଫେଜ୍ ପୋର୍ଟାଲ ଖୋଲିଲା ବୋଲି, ଫୋର୍ଥ ଫେଜ୍ ଆଡ଼ମିସନ୍ ହେଲା ବୋଲି ତୁମର ପାଖାପାଖି 1.2 କି 1.3 ଇୟର୍ରେ, ମାନେ ବର୍ଷେ 2 ମାସ, ବର୍ଷେ 3 ମାସ ତୁମ କୋର୍ସ ସରିଯିବ। ତମ ପାଇଁ ସ୍ପେଶାଲ ପୋର୍ଟାଲ ଖୋଲାଗଲା। ଫୋର୍ଥ ଫେଜ୍ ଆଡ଼ମିସନ୍ ପିଲା ପାଇଁ ସ୍ପେଶାଲ ପୋର୍ଟାଲ ଖୋଲାଗଲା। ସେମାନେ ପୋର୍ଟାଲ କେମିତି ଜଲ୍ଦି ଖୋଲିବ, ଜଲ୍ଦି ଖୋଲିବ କାନ୍ଦୁଥିଲେ, ଲିଟରାଲି ସେମାନେ କାନ୍ଦୁଥିଲେ। ଦେନ୍ ତାଙ୍କ ପାଇଁ ପୋର୍ଟାଲ ଖୋଲିଲା, ସେମାନେ ଆଡ଼ମିସନ୍ ହେଲେ, ପୁଣି ସେମାନେ କମ୍ପ୍ଲେନ୍ କରୁଛନ୍ତି, ସାର୍ ଏକ୍ଜାମ୍ କାହିଁ ଡିଲେ ହେଉଛି। ଭାଇ, ମାନେ ତମେ କେଉଁ ଟାଇପ୍ ମେଣ୍ଟାଲିଟି ଲୋକ ଏଇ ଏକ୍ଜିଷ୍ଟିଂ ଅଛନ୍ତି ଆମ ବିଏଡ଼୍ କୋର୍ସରେ କି ଆମର ଏଆର୍ଥରେ, ତମେ ଇମାଜିନ୍ କରିପାରିବନି। ସୋ ସବୁବେଳେ ଦୁଇଟା ଓପିନିଅନ୍ କେବେ ରଖିବନି, ଲୋକ ତମକୁ ନହେଲେ ହସିଦେବେ। ଯେମିତିକି ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ଦୁଇଟା ଓପିନିଅନ୍ ରଖୁଛନ୍ତି, ଏଠି ବି ପ୍ରୋବ୍ଲେମ୍, ସେଠି ବି ପ୍ରୋବ୍ଲେମ୍। ଆଗରୁ ଏ ସିଷ୍ଟମ୍ ଥିଲା, ବର୍ତ୍ତମାନ ଆଉ ଟିକେ ସିଷ୍ଟମ୍ କ୍ରିଟିକାଲ ହେଇଯାଉଛି। ଅବଭିୟସଲି କ୍ରିଟିକାଲ ହେଉଛି, ମୁଁ ନିଜେ ଆଡ଼ମିଟ୍ କରୁଛି। ତମେ ଯଦି ମାନୁଛ ସିଷ୍ଟମ୍ କ୍ରିଟିକାଲ ହେଇଯାଉଛି, ଆନ୍ଧ୍ର ହଉ କି ବେଙ୍ଗଲ ହଉ, ନିଜେ ମାନୁଛ ଯେ ଧୀରେ ଧୀରେ ସିଷ୍ଟମ୍ ଅପଗ୍ରେଡ୍ ହେଇକି ସବୁ ଜିନିଷ ଟାଇଟ୍ ହେଉଛି, ତାପରେ ବି ତମେ ଆଡ଼ମିସନ୍ ତ ବନ୍ଦ କରୁନ। ତମେ ତ ଓପେନଲି କହୁଛ ଆଡ଼ମିସନ୍ ହୁଅ, ଆଡ଼ମିସନ୍ ହୁଅ। ତାମାନେ ତମେ ମାନୁଛ ଯେ ଏଫଆର୍ ସିଷ୍ଟମକୁ ଆମେ ବାଇପାସ୍ କରିହେବ। ତ ତମେ ଯଦି ଜାଣୁଛ ଆନ୍ଧ୍ରର ଏଫଆର୍ ସିଷ୍ଟମ୍ ବାଇପାସ୍ ହେବ, ତମେ କେମିତି ନାରାଜ ଯେ ତମେ କେମିତି ପିଲାଙ୍କୁ ମିସ୍ ଇନଫର୍ମେସନ୍ ଦେଉଛ କି ଏତେ କନଫିଡେଣ୍ଟ କେମିତି ହେଉଛ ଯେ ତମେ ଫ୍ୟୁଚର ୱେଷ୍ଟ ବେଙ୍ଗଲ ବିଇଡ଼ିରେ ସେସବୁ ଜିନିଷ ବାଇପାସ୍ ପସିବଲ୍ ନାହିଁ? ତମେ ଏତେ ଓଭର କନଫିଡେଣ୍ଟ କେମିତି ଆସୁଛ? That is not called over confident. ଏଟାକୁ ଓଭର କନଫିଡେଣ୍ଟ କୁହାଯାଏନି। This is called pure manipulation. ତାକୁ କହନ୍ତି ପିଓର ମ୍ୟାନିପୁଲେସନ୍, ଓକେ। ତ ମ୍ୟାନିପୁଲେସନ୍ ଯିଏ ହେବା କଥା ସେ ମ୍ୟାନିପୁଲେସନ୍ ହେଇଯିବ, ଏଣ୍ଡ ଯିଏ ମ୍ୟାନିପୁଲେସନ୍ ହେବନି ସେ କେବେ ମ୍ୟାନିପୁଲେସନ୍ ହିଁ ହେବନି, ଓକେ। ଏଣ୍ଡ ଗୋଟେ କଥା ତମେ ଠିକ୍ସେ ଜାଣିଥାଅ, ୱେଷ୍ଟ ବେଙ୍ଗଲ ବିଇଡ଼ିର ଆଡ଼ମିସନ୍ ପ୍ରୋସେସ୍, ୱେଷ୍ଟ ବେଙ୍ଗଲ ବିଇଡ଼ିର ପ୍ରୋସେସ୍, ସବୁ ଜିନିଷ ପ୍ରୋସେସ୍ ଏକଦମ ଜେନୁଇନ୍। ସାମ୍ନାରେ ତୁମେ ପୋର୍ଟାଲ ଦେଖିପାରିବ। ଆନ୍ଧ୍ର ବିଇଡ଼ିରେ ବହୁତ ସାରା ଲଫଡ଼ା। ହଁ, ମୁଁ ଆଡ଼ମିଟ୍ କରୁଛି, ୱେଷ୍ଟ ବେଙ୍ଗଲ ବିଇଡ଼ିରେ ଗୋଟେ ହିଁ ପ୍ରୋବ୍ଲେମ୍, ସେ ଏକ୍ଜାମ୍ ବହୁତ ଡିଲେ କରୁଛି। ବଟ୍ ସେ ଜିନିଷ ଛାଡ଼ିକି ତୁମେ ଯଦି ଅଲଗା ସବୁ ଜିନିଷ କମ୍ପାରିଜନ୍ କରିବ ନା, West Bengal B.Ed far better than any Andhra University B.Ed. ସବୁ ଜିନିଷ ତୁମେ ଟ୍ରାନ୍ସପେରେନ୍ସି, ଜେନୁଇନ୍ ଭାବରେ, ମେଥଡ଼ ଚେକ୍, ସବୁ ଜିନିଷ ଜେନୁଇନ୍ ଭାବରେ ହୁଏ। ତ ଏ ଭିଡ଼ିଓଟି ଲଙ୍ଗ ହେଇଯିବ, ମୁଁ ଡିଟେଲ୍ସ ଆନ୍ଧ୍ର ବିଇଡ଼ି ଆଣ୍ଡ ୱେଷ୍ଟ ବେଙ୍ଗଲ ବିଇଡ଼ିର ପ୍ରୋସେସ୍ ଉପରେ ମୁଁ କମ୍ପାରିଜନ୍ କରିବିନି। ମୋର ସେମିତି କିଛି ମୋଟିଭ୍ ବି ନାହିଁ ଯେ ଫ୍ୟୁଚରରେ କମ୍ପାରିଜନ୍ କରିବି ବୋଲି। ଏଣ୍ଡ ତୁମେ ଯଦି ଚାହୁଁଛ ଯେ ତୁମେ ଯଦି ୱେଷ୍ଟ ବେଙ୍ଗଲ ବିଇଡ଼ି ଆଣ୍ଡ ଆନ୍ଧ୍ର ବିଇଡ଼ିର ଆଡ଼ମିସନ୍ ପ୍ରୋସେସ୍, ତା ଟ୍ରାନ୍ସପେରେନ୍ସି ବିଷୟରେ ଯଦି କମ୍ପାରିଜନ୍ ଜାଣିବାକୁ ଚାହୁଁଛ, ତ ତୁମେ ପାର୍ଟିକୁଲାରଲି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ 10ଟି କମେଣ୍ଟ ଦେଇଦିଅ ଯେ "Please sir, bring a video on comparison between Andhra B.Ed and West Bengal B.Ed." ତୁମେ ଗୋଟେ କମେଣ୍ଟ, 10ଟି କମେଣ୍ଟ ଦେଇଦିଅ। ଯଦି ଏଇ ଭିଡ଼ିଓରେ ମୁଁ 10ଟା କମେଣ୍ଟ ପାଇଗଲି ସ୍ପେଶାଲ ସେଇ ପର୍ପଜ୍ରେ, ତ ଫ୍ୟୁଚରରେ ମୁଁ ଡେଫିନେଟଲି ୱେଷ୍ଟ ବେଙ୍ଗଲ ବିଇଡ଼ି ଆଣ୍ଡ ଆନ୍ଧ୍ର ବିଇଡ଼ିର ଟ୍ରାନ୍ସପେରେନ୍ସି ଆଣ୍ଡ ଆଡ଼ମିସନ୍ ପ୍ରୋସେସ୍ର ମୁଁ ଗୋଟେ କମ୍ପାରିଜନ୍ ଭିଡ଼ିଓ ଆଣିବି ଆଣ୍ଡ ତୁମକୁ ବୁଝେଇବି ୱେଷ୍ଟ ବେଙ୍ଗଲ ବିଇଡ଼ି କେତେ ମାତ୍ରାରେ ଜେନୁଇନ୍ କି far better than any Andhra University, any Andhra education universities, okay. Only 10ଟା comment ଆସିଲେ ମୁଁ ଫର୍ଦର ସେ ଟପିକ୍ ଉପରେ ଭିଡ଼ିଓ ଡେଫିନେଟଲି ବନେଇବି, ଓକେ। ଏଣ୍ଡ ଲାଷ୍ଟରେ listen one thing very carefully. ମୁଁ ଯେତିକି ବି ଭିଡ଼ିଓ ଆଜି ପର୍ଯ୍ୟନ୍ତ ବନେଇଛି, ମୁଁ କେବେ ବି ଆନ୍ଧ୍ର ବିଇଡ଼ିକୁ ଡିଫେମ୍ କରିନି, ଆନ୍ଧ୍ର ବିଇଡ଼ି ଖରାପ ବୋଲି ବି କହିନି। ମୁଁ କ'ଣ ଜିନିଷ କରେ, ଆନ୍ଧ୍ର ବିଇଡ଼ିକୁ କମ୍ପାରିଜନ୍ କରିକି ୱେଷ୍ଟ ବେଙ୍ଗଲ ବିଇଡ଼ି ସହିତ ମୁଁ ଟ୍ରାଏ କରିବାକୁ, ମୁଁ ତୁମକୁ ପ୍ରେଜେଣ୍ଟ କରିବାକୁ ଚାହେଁ ଯେ ୱେଷ୍ଟ ବେଙ୍ଗଲ ବିଇଡ଼ି ବି ଖରାପ ନୁହଁ। ଆରେ, ଜଣକୁ ଯଦି ଭଲ କହିବା ଦରକାର, ଆଉ ଜଣକୁ ଥୋଡ଼ି ନା ଖରାପ କରିବ। ତମେ ଯଦି ଗୋଟେ ୟୁନିଭର୍ସିଟିକୁ ଭଲ ତମେ କହୁଛ, ତାମାନେ ଅଲ୍ଟିମେଟଲି କ'ଣ ତମେ ଆଉ ଗୋଟେ ୟୁନିଭର୍ସିଟିକୁ ଖରାପ କହିବା ନିହାତି ଦରକାର କି? ସେ ପଲିଟିକାଲ ଯେ ପଲିଟିସିଆନ୍ ଯେଉଁ ସ୍ପିଚ୍ ଦିଅନ୍ତି, ସେ ସବୁ ପଲିଟିସିଆନ୍ ମାଇଣ୍ଡରୁ ତ ସେଠୁ ତୁମେ ଷ୍ଟୁଡେଣ୍ଟ ଦୂରେଇ ଯାଅ। ଜଣକୁ ଯଦି, ଗୋଟେ ପଏଣ୍ଟ ମନେ ରଖ, ଜଣକୁ ଯଦି ଭଲ କହିବାର ଅଛି ତ ଆଉ ଜଣକୁ ବି ଖରାପ ନ କହିକି ବି ତାକୁ ଭଲ କହିହେବ। ମ୍ୟାଣ୍ଡେଟୋରୀ ତ ନାହିଁ ନା। ଜଣକୁ ତୁମେ ଯଦି ଭଲ କହୁଛ, ଗୋଟେ ଜିନିଷକୁ ତୁମେ ଭଲ କହୁଛ, ଆଉ ଗୋଟେ ଜିନିଷକୁ ତୁମେ ଖରାପ କହିବା ମ୍ୟାଣ୍ଡେଟୋରୀ କି ନାଇଁ ନା। ତ ସେ ପଲିଟିସିଆନ୍ ମାଇଣ୍ଡ ସେଟ୍ରୁ ଦୂରେଇ ରୁହ। ଏଜ୍ ଏ ଷ୍ଟୁଡେଣ୍ଟ ତୁମେ ପଲିଟିକ୍ସରୁ ଦୂରେଇ ରୁହ, ଓକେ। ମୁଁ କେବେ ବି ଆନ୍ଧ୍ର ବିଇଡ଼ିକୁ କେବେ ବି ଖରାପ କହିନି। ମୁଁ କ'ଣ କରେ ନା, ଆନ୍ଧ୍ର ବିଇଡ଼ି ସହିତ କମ୍ପାରିଜନ୍ କରିକି ୱେଷ୍ଟ ବେଙ୍ଗଲ ବିଇଡ଼ିର କ'ଣ କରେ ନା, ୱେଷ୍ଟ ବେଙ୍ଗଲ ବିଇଡ଼ି ବି ଖରାପ ନୁହେଁ, ଏଇ ଜିନିଷଟା ମୁଁ ତୁମକୁ ଷ୍ଟେଟମେଣ୍ଟ ଦେଇକି ପ୍ରୁଭ୍ କରିବାକୁ ଚେଷ୍ଟା କରେ, ଓକେ। ଆଉ କିଛି ନାହିଁ। ଏଣ୍ଡ ଗୋଟେ କଥା ମନେ ରଖ, ତମେ ମୋତେ ଆନ୍ଧ୍ର ବିଇଡ଼ିର, ସରି, ତମେ ତମ ଯେଉଁ କାହାକୁ ସପୋର୍ଟ କରୁଛ ଟିଚରକୁ, ତମେ ଆନ୍ଧ୍ର ବିଇଡ଼ିର ସେ ବାପା ନାହିଁ, କଥା ବୁଝ କି ନାହିଁ? ତମେ ଯେଉଁ ଟିଚରକୁ ବି ସପୋର୍ଟ କରୁଛ ନା, କର, କିଛି ଅସୁବିଧା ନାହିଁ। ମୁଁ ବି ସପୋର୍ଟ କରିବି ତାଙ୍କୁ, କିଛି ଅସୁବିଧା ନାହିଁ। ବଟ୍ ତମେ ଭାବନି ଯେ ଆନ୍ଧ୍ର ବିଇଡ଼ିର ବୋପା ସିଏ। ତମେ ଭାବନି ଯେ ୱେଷ୍ଟ ବେଙ୍ଗଲ ବିଇଡ଼ିର ବୋପା ମୁଁ। ମୁଁ ୱେଷ୍ଟ ବେଙ୍ଗଲ ବିଇଡ଼ି ବାବା ସାହେବ ଆମ୍ବେଦକର ଏଜୁକେସନ ୟୁନିଭର୍ସିଟିର ମୁଁ କ'ଣ ହେବି ଭାଇ? ବାବା ସାହେବ ଆମ୍ବେଦକର ଏଜୁକେସନ ୟୁନିଭର୍ସିଟି କୋଉଠି, ମୁଁ କୋଉଠି? 1% ବି ତାର ନୁହଁ ମୁଁ। 1% କ'ଣ ଭାଇ, 0.001% ମୁଁ ନୁହେଁ, ଓକେ। 0.001% ମୁଁ ନୁହେଁ। ସେମିତି ତମେ ଯେଉଁ ଟିଚରକୁ ସପୋର୍ଟ କରୁଛ ନା, ସେ ଆନ୍ଧ୍ର ବିଇଡ଼ିର, ଆନ୍ଧ୍ର ୟୁନିଭର୍ସିଟିର, ଯେକୌଣସି ୟୁନିଭର୍ସିଟିର ସେ ବି ବୋପା ନୁହେଁ, ସେ ବି 0.01% ନୁହେଁ। ତ ଅନ୍ଧ ଅନ୍ଧ ହେଇକି କାହାକୁ ସପୋର୍ଟ କରନି ଏଠି, ଓକେ। କଥା ବୁଝିଲ? ଏଣ୍ଡ ଫ୍ୟୁଚରରେ ଗୋଟେ ଏତେ କନଫିଡେଣ୍ଟ କାହିଁ? ମୁଁ ବର୍ତ୍ତମାନ ଓନ୍ଲି ୱେଷ୍ଟ ବେଙ୍ଗଲ ବିଇଡ଼ି ମୁଁ ପ୍ରୋଭାଇଡ଼ କରୁଛି, ଓକେ। ତ ଡେଫିନେଟଲି ଫ୍ୟୁଚରରେ ମୁଁ ବି ଆନ୍ଧ୍ର ବିଇଡ଼ି ପ୍ରୋଭାଇଡ଼ କରିପାରେ ନା, ତ ମୁଁ କାହିଁ ଖରାପ କହିବି? ନିଜେ ଛେପ ମାରିବି, ନିଜେ କାହିଁ ଚାଟିବି? ନାହିଁ। ସେଥିପାଇଁ ମୁଁ କୌଣସି ଭିଡ଼ିଓରେ ମୁଁ ଆନ୍ଧ୍ର ବିଇଡ଼ି କରିନି।
ଆନ୍ଧ୍ର ବିଇଡ଼ିକୁ ଡିଫେମ୍ କରେନି। ଆଣ୍ଡ ଓପେନଲି କହୁଛି, ଏ ବର୍ଷ ପାଇଁ 26-27 ଆଡ଼ମିସନ୍ ପାଇଁ ମୁଁ ଆନ୍ଧ୍ର ବିଇଡ଼ିର କୌଣସି ପ୍ରପୋଜାଲ୍ ନାହିଁ। ବଟ୍ ଡେଫିନେଟଲି ଫ୍ୟୁଚରରେ 27-28 ପାଇଁ ଏଇ ଯେଉଁ ଏଫଆର୍ଏସ୍ ସିଷ୍ଟମ୍ ଯେଉଁ ପ୍ରୋବ୍ଲେମ୍ ଚାଲିଛି, କ'ଣ ହେଇଛି, ମୁଁ ସେଥିପାଇଁ ଟିକେ ରହିଯାଇଛି। ଡେଫିନେଟଲି ମୁଁ 2027, 2028 ଅନୱାର୍ଡ଼ସରେ ମୁଁ ୱେଷ୍ଟବେଙ୍ଗଲ ବିଇଡ଼ି ଅଫର୍ କରିବି ଆଣ୍ଡ ମୁଁ ଆନ୍ଧ୍ର ବିଇଡ଼ି ଅଫର୍ କରିପାରେ। ପ୍ଲାନିଂ ଅଛି, ଡେଫିନେଟଲି ଅଫର୍ କରିବା ପ୍ଲାନିଂ ଅଛି। କ'ଣ ହେବ ମୁଁ ଜାଣିନି, ବଟ୍ ଅଫର୍ ଅଛି, ପ୍ଲାନିଂ ଅଛି ଯେ ମୁଁ ଡେଫିନେଟଲି ଅଫର୍ କରିବି। ନେକ୍ସଟ ସେସନ୍ରେ 27-28ରେ ମୁଁ ବି ଆନ୍ଧ୍ର ବିଇଡ଼ି ଷ୍ଟାର୍ଟ କରେଇଦେବି ପିଲାଙ୍କୁ, ଆନ୍ଧ୍ର ବିଇଡ଼ି ଆଡ଼ମିସନ୍ ମୁଁ ବି ନେବି। ଓକେ, ତ କାହିଁ ଛେପ ମାରିବି, କାହିଁ ସେଟାକୁ ଚାଟିବି? କାରଣ ତୁମେ ଯେଉଁ ଡିଜିଟାଲ ଯେଉଁ କଥା କହୁଛ, ଲୋକ ସବୁ ଦେଖୁଛନ୍ତି। ପିଲା ତୁମକୁ ଓପେନଲି କହୁନାହାନ୍ତି କି ଓପେନଲି ତୁମକୁ ପିଲା କମେଣ୍ଟ କରୁନାହାନ୍ତି। କ'ଣ ପାଇଁ ନା କାରଣ you are a teacher and you are a teacher professional, teaching professional ଲୋକ ତୁମେ, ସେଥିପାଇଁ ତୁମକୁ ଲୋକ ଖରାପ ଶବ୍ଦରେ କମେଣ୍ଟ କରୁନାହାନ୍ତି। ବଟ୍ ତୁମ ମେଣ୍ଟାଲିଟି ନେଇକି ତୁମ ପାଇଁ ତାଙ୍କ ମାଇଣ୍ଡରେ ଅଲରେଡ଼ି ଖରାପ ଭାବନା ବି ଆସିଛି ଆଣ୍ଡ ଖରାପ କଥା ବି ମନେ ମନେ କହୁଥିବେ। କମେଣ୍ଟ ଲେଖୁନାହାନ୍ତି ସିନା, ବଟ୍ ସେମାନେ ତୁମକୁ ମନେ ମନେ ଖରାପ ଭାଷାରେ ଶୋଧୁ ବି ଥିବେ, ସେଇଟା କିଏ ଜାଣେ। ସୋ ସବୁବେଳେ ବହୁତ ଆଗକୁ ଭାବିକି ଚିନ୍ତା କର। ତମେ ଏବେ ଯେଉଁ ଷ୍ଟେଟମେଣ୍ଟ ଦେଇଦେବ, ଫ୍ୟୁଚର ତମେ ଷ୍ଟେଟମେଣ୍ଟ ଚେଞ୍ଜ କରିବ, that is not good, okay? As a professional ତମେ କେବେ ବି ଷ୍ଟେଟମେଣ୍ଟ ଚେଞ୍ଜ କରିବାଟା ଠିକ୍ ନୁହଁ। ସୋ ତମେ ସବୁ ଜିନିଷ ଲଙ୍ଗ ଟର୍ମ ପାଇଁ ଭାବ। ମୁଁ ଲଙ୍ଗ ଟର୍ମ ପାଇଁ ଭାବିଛି। ମୁଁ ଭାବିଛି ଭାଇ, ଆଜି ସିନା ମୁଁ ୱେଷ୍ଟବେଙ୍ଗଲ ବିଇଡ଼ି କରାଉଛି, ସପୋଜ ନେକ୍ସଟ ସେସନ୍ ମୁଁ ଆନ୍ଧ୍ର ବିଇଡ଼ି କରେଇବି, ତ ଆନ୍ଧ୍ର ବିଇଡ଼ି ଖରାପ କାହିଁ କହିବି? ଓକେ, ସୋ ସେ ମେଣ୍ଟାଲିଟି ସବୁବେଳେ ରଖ। ଜଣ ଲାଷ୍ଟରେ କହିଦେଉଛି, ଜଣକୁ ଭଲ ଦେଖେଇବା ପାଇଁ ଆଉ ଜଣକୁ ଖରାପ କହିବା ମ୍ୟାଣ୍ଡେଟୋରୀ ନୁହଁ କି ବାଧ୍ୟ ନୁହଁ। ଦୁଇ ଜଣକୁ ଭଲ କହିପାର। ହଁ, ସେ ସେତିକି ଭଲ, ତାଠୁ ଆଉ ଜଣେ ଏତିକି ଭଲ, ଏଇଟା ବି କହିହେବ ନା। ସବୁବେଳେ ପଲିଟିସିଆନ୍ସ ମାଇଣ୍ଡ ରଖିଲେ କ'ଣ ହେବ? ଏଜ୍ ଏ ଷ୍ଟୁଡେଣ୍ଟ ପଲିଟିସିଆନ୍ସ ଷ୍ଟେଟମେଣ୍ଟ କେବେ ରଖିବନି କି ଭାବିବ ବି ନାହିଁ। ଓକେ, ସୋ ଭିଡ଼ିଓରେ ଏତିକି। ଯେଉଁମାନେ କନଫ୍ୟୁଜ୍ ହେଉଛ, କନଫ୍ୟୁଜ୍ ହେଇକି ମର, କିଛି ଅସୁବିଧା ନାହିଁ। ଆଣ୍ଡ ତଥାପି ମୁଁ କହୁଛି, ୱେଷ୍ଟବେଙ୍ଗଲ ବିଇଡ଼ି ବହୁତ ରାପିଡ଼ ୱେରେ ଚାଲିଛି। ପ୍ରିଭିୟସ୍ ଇୟର୍ ମୋର ଯେଉଁ ଆଡ଼ମିସନ୍ ଚାଲିଥିଲା, ପ୍ରିଭିୟସ୍ ଇୟର୍ କମ୍ପାରିଜନ୍ରେ ଏଇ ବର୍ଷ ମୋର ଆଡ଼ମିସନ୍ ବହୁତ ସ୍ପିଡ଼ରେ, ବହୁତ ବେଟର୍ ୱେରେ ଚାଲିଛି। ତ ଆଡ଼ମିସନ୍ ହେବାର ଅଛି ହୁଅ, ନହେଲେ କିଛି ଅସୁବିଧା ନାହିଁ। ତୁମେ ସେ କନଫ୍ୟୁଜନରେ ରୁହ, ଯାଅ, ଲକ୍ଷେ 80, ଲକ୍ଷେ 90, 2 ଲକ୍ଷ ଖର୍ଚ୍ଚ କରିକି ଆସ ଆନ୍ଧ୍ର ବିଇଡ଼ିରେ। ଆଣ୍ଡ ଫର୍ଦର କହୁଛି, ଯେଉଁ ଇନଷ୍ଟିଚ୍ୟୁଟ୍ ବାଲା ବି ବହୁତ କମ୍ କୋର୍ସ ଫିରେ କହୁଛି, କହିଦେଉଛି 90, 95 କହିଦେଉଛି, ଅଲଗା ସବୁ ଇନଷ୍ଟିଚ୍ୟୁଟ୍ ଗୋଟେ ଅଲଗା ସବୁ ଇନଷ୍ଟିଚ୍ୟୁଟ୍ ସେଇ କୋର୍ସ ପାଇଁ ସେଇ ୟୁନିଭର୍ସିଟିରେ ଲକ୍ଷେ 10, ଲକ୍ଷେ 15, ଲକ୍ଷେ 20 ବି ନେଉଛନ୍ତି। ବଟ୍ କିଛି ଆସୁଛନ୍ତି 90, 95 କହିଦେଉଛନ୍ତି। କଥାରେ ବୋହି ଯାଉନି, କହିଦେଲେ କ'ଣ ହେଇଗଲା କି? ସେଇ ଲୋକ ତୁମକୁ କହୁଛି ଏତିକି, ଓକେ, ବର୍ତ୍ତମାନ 90, 95 କହୁଛି। ଭାଇ, ନେଲା ବେଳେ ଯେତେବେଳେ ଘୁରେଇ ଫୁରେଇକି ନେବ ନା, ତମେ କିଛି କରିପାରିବନି। ଏଣେ କମେଣ୍ଟକୁ ଦେଖିକି ବୋହିଯିବନି ଭାଇ। ମୋ ଭିଡ଼ିଓରେ ଯାହା କମେଣ୍ଟ ହଉ କି ଆଉ କାହା ଭିଡ଼ିଓରେ କମେଣ୍ଟ ହଉ, କମେଣ୍ଟକୁ ଦେଖିକି ବୋହିଯିବନି। ଏଠି ଭାଇ ପେଡ୍ କମେଣ୍ଟ ଚାଲିବ। ଜଣେ କହିଦେଉଛି this institute very good, this institute ବହୁତ ବଢ଼ିଆ, ବହୁତ ଭଲ, ବହୁତ କେୟାର, ବହୁତ ଖାଇବା ଦେଉଛି, କୋର୍ସ ବି ସେତିକି ନେଉଛି। ପେଡ୍ କମେଣ୍ଟ ବି ହେଇପାରେ ନା। ଯେଉଁ ଷ୍ଟୁଡେଣ୍ଟ ଭାଇ, ଗୋଟେ ଜଣେ ଇନଷ୍ଟିଚ୍ୟୁଟ୍ ଚଲାଉଛି, ତାର 30ଟା ଷ୍ଟାଫ୍ ଥିବେ, 20ଟା ଷ୍ଟାଫ୍ ଥିବେ, ତ ପେଡ୍ କମେଣ୍ଟ ମିଳିତ କେତେ? ମୁଁ ତ ଆଜି ପର୍ଯ୍ୟନ୍ତ ମୋ କମେଣ୍ଟ, ମୋ ସେକ୍ସନରେ ମୁଁ କେବେ ପେଡ୍ କମେଣ୍ଟ ମୁଁ କେବେ ବି ଡାକିନି। ମୁଁ କାହାକୁ କହିନି ଯେ ମୋ ଇନଷ୍ଟିଚ୍ୟୁଟ୍ ମୋ ଫେଭରରେ ତୁମେ କମେଣ୍ଟ କର, ମୁଁ କେବେ ବି କହିନି। ସେଥିପାଇଁ ଦେଖିବ ମୋ କମେଣ୍ଟରେ ସବୁ କ୍ରିଟିକାଲ କ୍ୱେଶ୍ଚନ୍ସ ଆସେ ଆଣ୍ଡ ମୁଁ ସେ କ୍ରିଟିକାଲ କ୍ୱେଶ୍ଚନ୍ସକୁ କ୍ରିଟିକାଲ ଆନ୍ସର ଦିଏ। ମୋ କମେଣ୍ଟ ସେକ୍ସନ ଦେଖିବ, ତୁମେ ଆନ୍ସର ସେମିତି ପାଇବ। ଆଉ କାହା ଯାଇକି ତୁମେ ଯେଉଁମାନେ ଯେଉଁ ପିଲାକୁ ମ୍ୟାନିପୁଲେଟ୍ କରୁଛନ୍ତି, ତାଙ୍କ କମେଣ୍ଟ ସେକ୍ସନ ଯିବ, this institute very good, ବହୁତ ଭଲ, ବହୁତ ଭଲ, ସବୁ ବଢ଼ିଆ, ସବୁ ବଢ଼ିଆ। ଭାଇ, ପେଡ୍ କମେଣ୍ଟ ବି ହେଇପାରେ ନା। ପେଡ୍ କମେଣ୍ଟ ମିନ୍ସ ନିଜ ଲୋକ କମେଣ୍ଟ କରିବେ ନା। କମେଣ୍ଟ ବକ୍ସ ତ ସମସ୍ତଙ୍କ ପାଇଁ ଖୋଲା ଅଛି ନା। ତ ତୁମେ କମେଣ୍ଟକୁ ଦେଖିକି କି ସାମ୍ନାରେ ଭିଡ଼ିଓ ଆସିକି ଠିଆ ହେଇଯାଉଛି, ଇନଷ୍ଟିଚ୍ୟୁଟ୍ ବହୁତ ବଢ଼ିଆ, ମୋର ଅଧିକ ଲୁଟିଲାନି, ମୋର ବହୁତ ଭଲ, ମୋର ଇଏ, ମୋର ସିଏ, ମୋର ବହୁତ କେୟାର ନେଲା, ଇଏ ନେଲା, ସିଏ ନେଲା। ଗୋଟେ ଯଦି ଫିମେଲ୍, ଗୋଟେ ଝିଅ କି ଆସିକି ଷ୍ଟେଟମେଣ୍ଟ ଦେଉଛି, ସେ ମାନେ ପଜିଟିଭ ଇନଫର୍ମେସନ୍ ଦେଉଛି ସେ ଇନଷ୍ଟିଚ୍ୟୁଟ୍ ପାଇଁ, ତ ଡେଫିନେଟଲି ତମେ ଏଥିରେ କ'ଣ ଭାବୁଛ? କ'ଣ ଯିଏ ଯାହା କହିଦେଲେ ସତ ହେଇଗଲା, ଭାବନାରେ କହିଯାଉଛ? ଆରେ ଭାଇ, ନାହିଁ, କୋଉ ଯୁଗ ପହଞ୍ଚିଲାଣି ତ ପଲିଟିକାଲ, ଦେଶର ପଲିଟିକାଲ ସିଚୁଏସନ୍ କ'ଣ ଜାଣିଛ ତ? ଏ ଯେଉଁ ସିଧା ସିଧା ଦେଖି ଦଉଛ ନା, ତାରିଫ କରିଦେଉଛନ୍ତି, କ୍ରିଟିକାଲ ଥିଙ୍କିଂରେ ଡେଭଲପ୍ କର। Okay, thank you.